ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆରେ ପିଲାମାନେ, ଆମର ରହିଯାଇଥିଲା କିରେ ଯେଉଁ ଆମେ କିପରି ଆମକୁ ଶାସନ କରୁ ଏ ବିଷୟଟା, ଆଉ ଅଧା ରହିଥିଲା, ଅଧା ସାରିଦେବା ଆଉ, ନାଇଁ କି? ହଁ, ହଉ, ଆଉ ଆରାମସେ ଆଉ ତର ରହନି। ଦେଖ, ଆମର ଏଇଠି ରହିଥିଲା, ଦେଖିଦିଅ କ'ଣ ଦେଇଛି ନା, ତଳ ସାରଣୀରୁ ଲୋକସଭା ଆଉ ରାଜ୍ୟସଭା ବିଷୟରେ ଆମେ କିଛି ଜାଣିବା। ଦେଖ କ'ଣ ଦେଇଛି ନା, ରାଜ୍ୟସଭା ଏପଟେ ବାଁ ପଟେ ଦେଲା ରାଜ୍ୟସଭା, ଡାହାଣ ପଟେ ଦେଇଛି ଲୋକସଭା। ନା ଏହା ଏକ ସ୍ଥାୟୀ ସଭା ଆଉ ଲୋକସଭା ହେଉଛି ଗୋଟେ ଅସ୍ଥାୟୀ ସଭା। ନା କ'ଣ? ରାଜ୍ୟସଭା ହେଉଛି ସ୍ଥାୟୀ ସଭା ଆଉ ଲୋକସଭା ହେଉଛି ଅସ୍ଥାୟୀ ସଭା, ମାନେ ସ୍ଥାୟୀ ସଭା ନୁହେଁ ଲେଖା ହେଇଛି। ଆଉ ଲେଖା ହେଇଛି କ'ଣ ନା, ରାଜ୍ୟସଭାର କାର୍ଯ୍ୟକାଳଟା ହେଉଛି 6 ବର୍ଷ, କିନ୍ତୁ ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ଆଚ୍ଛା ଦେଖ, ସ୍ଥାୟୀ ସଭା କାହିଁ ଆକୁ କୁହାହେଲା? ଦେଖ, ରାଜ୍ୟସଭାଟା ଟୋଟାଲ 6 ବର୍ଷ ପର୍ଯ୍ୟନ୍ତ କାମ କରିବ, କିନ୍ତୁ ପ୍ରତ୍ୟେକ 2 ବର୍ଷରେ ଏକ ତୃତୀୟାଂଶ ଲୋକ ତା ଦେହରୁ କ'ଣ ହେବେ ନା ବାହାରି ଯିବେ, ଆଉ ଯଦି ପୁଣି ନୂଆ ପଶିବେ। କେମିତିକା ଦେଖ, ଧରାଯାଉ 6 ଜଣ ଅଛନ୍ତି ଲୋକ, ତ ପ୍ରଥମ 2 ବର୍ଷରେ କ'ଣ ହେବ ନା, ଏଇ 6ର ଏକ ତୃତୀୟାଂଶ କେତେ ହେଉଛି? 6ର ଏକ ତୃତୀୟାଂଶ ହେବ 1 ବିଭକ୍ତ 3। 3 କେ 3, 3 ଦୁଗୁଣେ 6, 2 ପଇଲା। ତାହେଲେ ସେ 6 ଜଣରୁ 2 ଜଣ ବାହାରି ପଡ଼ିବେ, ଆଉ 4 ଜଣ ପୁରୁଣା ଲୋକ ରହିବେ, ପୁଣି ନୂଆ 2 ଜଣ ପଶିବେ। ତ ପୁରୁଣା ବାହାରିବେ, ନୂଆ ପଶିବେ, ଏମିତି ଚାଲିବ। ତ ଏଇଟା ସେଥିପାଇଁ କୁହାଯାଇଛି ସ୍ଥାୟୀ ସଭା। ଡାଇରେକ୍ଟ ଏକାବେଳେ ସମସ୍ତଙ୍କୁ ବାହାର କରାହେଉନି, ବୁଝିଲ ନା ନାହିଁ? ଏଇ ଯେଉଁ ମୋଟ ସଭ୍ୟ ସଂଖ୍ୟା ଲେଖା ହେଇଛି 250, ଡାଇରେକ୍ଟ 250 ଜଣ ଡାଇରେକ୍ଟ ବାହାରନ୍ତିନି, ତାର ଏକ ତୃତୀୟାଂଶ ବାହାରେ, ଏକ ତୃତୀୟାଂଶ ପ୍ରତି 2 ବର୍ଷରେ ଚେଞ୍ଜ ହେଇ ଚାଲେ। କିନ୍ତୁ ଏଇଟା ଯେଉଁ ଲୋକସଭା ସ୍ଥାୟୀ ସଭା କାହିଁ ଲେଖା ହେଲା ନା, ଏଇଟା ଏକା 5 ବର୍ଷ ପରେ ଏକାଥରକେ ପୁରା ଭାଙ୍ଗିଯିବ। ମାନେ ଯେତିକି ଜଣ ସଦସ୍ୟ ଥିବେ, 545 ଜଣ ଯେଉଁ ସଦସ୍ୟ ଥିବେ, ସେମାନେ ସବୁ ଚେଞ୍ଜ ହେବେ, ପୁଣି ନୂଆ ଆସିବେ। ତ ଏଇଟା ସ୍ଥାୟୀ ସଭା କାହିଁକି କୁହାଯାଏ ଆଉ ଅସ୍ଥାୟୀ ସଭା କାହିଁକି କୁହାଯାଏ ଜାଣିପାରିଲ? ଯଦି ଜାଣିପାରିଲନି କହିଦେବ, ମୁଁ ଆଉଥରେ ବୁଝେଇଦେବି। ଆଉ ଦେଖ ନା, ଏଇ ଯେଉଁ ରାଜ୍ୟସଭାଟା ଆମର କେଉଁଠାରେ ଅଛି ଯଦି କ୍ୱେଶ୍ଚନ୍ ପଚାରିବ ନା ଦିଲ୍ଲୀରେ। ତାହେଲେ ଲୋକସଭା କେଉଁଠି ଅଛି? ସେ ବି ଦିଲ୍ଲୀରେ। ଆଉ ତାହେଲେ ଏଥିରକୁ ଯେଉଁ ଲୋକମାନେ ଯିବେ ସବୁ କେମିତି ନିର୍ବାଚନ ହେବେ, ନିର୍ବାଚିତ ହେବେ ନା, ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କିନ୍ତୁ ଯଦି ଆମେ କହିବା ଲୋକସଭା କଥା ନା, ଏହି ସଭାର ସଭ୍ୟମାନେ କୁଆଡ଼େ କିରେ କ'ଣ କଟିଗଲା, ହେଉନି? ହଁ, ପ୍ରତ୍ୟକ୍ଷ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଲୋକସଭା ତୁମେ ଯେଉଁ MLA ମାନଙ୍କୁ ଭୋଟ ଦେଉଛ ନା କ'ଣ MP ମାନଙ୍କୁ ଭୋଟ ଦେଉଛ, direct member of parliament, direct ତାଙ୍କୁ ଦେଇଦେଉଛ ଭୋଟଟା। କିନ୍ତୁ ରାଜ୍ୟସଭାକୁ ଯେଉଁ ଯାଉଛନ୍ତି, ତାପରେ ସେମାନେ ବାଛନ୍ତି ରାଜ୍ୟସଭାକୁ କିଏ ଯିବ। ତୁମେ ଆଉ ଡାଇରେକ୍ଟ ତାଙ୍କୁ ରାଜ୍ୟସଭା ଲୋକଙ୍କୁ ତୁମେ ଡାଇରେକ୍ଟ ଭୋଟ ଦେବାକୁ ତୁମକୁ ପଡ଼ୁନି। ତ ଏଇଟା ଜାଣିଗଲ। ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ମେନ୍ ମୁଖ୍ୟ, ଆଉ ଲୋକସଭାର ମୁଖ୍ୟ କିଏ ହେଇଛେ ନା ବାଚସ୍ପତି। ଯଦି ପଚାରିଦେବ ରାଜ୍ୟସଭାର ମୁଖ୍ୟ ହେଲେ କିଏ ନା ଉପରାଷ୍ଟ୍ରପତି, ସଭାପତି ଯିଏ ଥାନ୍ତି ନାଇଁ କି, ଆଉ ବାଚସ୍ପତି ହେଇଯିବେ ଆମର ଲୋକସଭାର ସଭାପତି ହେଉଛନ୍ତି ବାଚସ୍ପତି। ଏତିକି ଜାଣିହେଲା। ତାପରେ ଯଦି ପଚାରିଦେବ କେତେ କେତେ ଜଣ ରହନ୍ତି ନା, ରାଜ୍ୟସଭାରେ ରହେ 250 ଜଣ ଆଉ ଲୋକସଭାରେ 545 ଜଣ। ରାଜ୍ୟସଭାରେ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି, ମାନେ ବାଛନ୍ତି। କ୍ରୀଡ଼ା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, କଳା, ସାହିତ୍ୟ, ଏମିତିକା 12 ଜଣଙ୍କୁ ସେ ବାଛନ୍ତି। ଲୋକସଭାରେ ଯେଉଁ 545 ଜଣ ରହେ, କ'ଣ ଲେଖା ହେଇଛି ନା, ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର କେହି ଯଦି ନଥିବେ ତାହେଲେ ରାଷ୍ଟ୍ରପତି 2 ଜଣଙ୍କୁ ବାଛିବେ। ଏବେ ତ ଏଇଟା ଆମର 2020 ମସିହାରୁ ଜାନୁଆରୀ 25 ତାରିଖରୁ କଟିଯାଇଛି, ଆଉ ଆଙ୍ଗ୍ଲୋ ଇଣ୍ଡିଆନ ମାନଙ୍କୁ ରଖାହେଉନି, କିନ୍ତୁ ଆଗରୁ ଥିଲା, ସେଇଟା ଲେଖା ହେଇଛି। ଆଉ ବହିଟାକୁ ଟିକେ ଅପଡ଼େଟ୍ କରାହେଇନି। ଆଉ ତ 2 ଜଣଙ୍କୁ ଆଙ୍ଗ୍ଲୋ ଇଣ୍ଡିଆନକୁ ରାଷ୍ଟ୍ରପତି ମନୋନୀତ କରନ୍ତି। ତାହେଲେ ଆଙ୍ଗ୍ଲୋ ଇଣ୍ଡିଆନ କ'ଣ ନା, ଆଙ୍ଗ୍ଲୋ ଇଣ୍ଡିଆନ ହେଉଛି ଆଗରୁ ଯେଉଁ ଦେଖ, ଯେତେବେଳେ ଆମ ଦେଶ ପରାଧୀନ ଥିଲା, ସେତେବେଳେ ଇଂରେଜମାନେ ଆସିକି ରହୁଥିଲେ। ଇଂରେଜମାନେ ରହିବା ଭିତରେ ସବୁ ପର୍ତ୍ତୁଗୀଜ ମାନେ, ଡଚ୍ ମାନେ ସବୁ ଆସି ଶାସନ ଥିଲେ ନା ସେତେବେଳେ। ତ ବାହାର ସବୁ ଦେଶର ୟୁରୋପ କଣ୍ଟ୍ରି ବା ସେଇ ଯେଉଁ ଇଂରେଜମାନେ ଆସିକି ରହିଥିଲେ, ରହିବା ଭିତରେ ତାଙ୍କ ମନ ଟିକେ ଇଏ ହେଇଥିଲା, ମାନେ ସେ ବାହା ହେଇଯାଇଥିଲେ। ଆଉ ଆମ ଏପଟେ ସବୁ ଝିଅମାନଙ୍କୁ ବାହା ହେଇକି ତାଙ୍କଠୁ ଯେଉଁ ପିଲା ଜନ୍ମ ହେଇଥିଲେ, ସେଇମାନେ କ'ଣ ହେଲା ନା, ପରେ ଆମ ଦେଶ ଯେତେବେଳେ ସ୍ୱାଧୀନ ହେଇକି ପଳେଇଲା, ତ ସ୍ୱାଧୀନ ହେଇଗଲା ପରେ ସେମାନେ ସବୁ ଇଂରେଜମାନେ ପଳେଇଲେ, ତାଙ୍କଠୁ ଯେଉଁ ପିଲା ଜନ୍ମ ହେଇଥିଲେ ସିଏ ଆଉ ତାଙ୍କ ସ୍ତ୍ରୀମାନେ ସବୁ ଆମର କ'ଣ ହେଇଗଲେ, ଆମ ଦେଶରେ ରହିଲେ। ତ ସେଇମାନଙ୍କ ଯେଉଁ ପିଲା ଯେଉଁମାନେ ରହିଲେ, ସେଇମାନଙ୍କୁ କୁହାହେଲା ଆଙ୍ଗ୍ଲୋ ଇଣ୍ଡିଆନ୍। ତାଙ୍କ ପିଲା ଗୁଡ଼ାକ କ'ଣ କୁହାହେଲା ନା ଆଙ୍ଗ୍ଲୋ ଇଣ୍ଡିଆନ୍। ତାହେଲେ ଆଉ ଆଙ୍ଗ୍ଲୋ ଇଣ୍ଡିଆନ୍ କେମିତି ହେବ ନା, ଭାରତର ମା ବାହାର ଦେଶର ବାପା ହେଲେ ତାଙ୍କଠୁ ଯିଏ ଜନ୍ମ ହେବ ଆଙ୍ଗ୍ଲୋ ଇଣ୍ଡିଆନ୍ ହେବ, ଆଉ ଓଲଟା ହେଲେ ବି ହେବ।
ନା ଭାରତର ବାପା ଆଉ ବାହାର ଦେଶର ସ୍ତ୍ରୀ ଲୋକ ହେଲେ ତାଙ୍କୁ ବି ଆଙ୍ଗ୍ଲୋ ଇଣ୍ଡିଆନ୍ ହେବ। କିନ୍ତୁ ପ୍ରାୟତଃ ଆଙ୍ଗ୍ଲୋ ଇଣ୍ଡିଆନ୍ କେମିତି ଥିଲେ ନା ବାହାର ଦେଶର ପୁରୁଷମାନେ ଆସିକି ଏଠି ବାହା ହେଇଥିଲେ, ଯେଉଁ ତାଙ୍କଠୁ ଯେଉଁ ପିଲା ହେଇଥିଲା ଆଙ୍ଗ୍ଲୋ ଇଣ୍ଡିଆନ୍। ଏବେ ଆଙ୍ଗ୍ଲୋ ଇଣ୍ଡିଆନ୍ କେତେ ଜଣ ଅଛନ୍ତି ବୋଧେ ଆମ ଦେଶରେ? କାଟ୍ରିନା କୈଫ ଅଛନ୍ତି, ତାପରେ ଲାରା ଅଛନ୍ତି, ଏମିତି କେତେ ଜଣ ଥିବେ ଦେଖିବ। ଆଉ ହଉ ଦେଖ, ତାପରେ ନା ପ୍ରତ୍ୟେକ ସଭ୍ୟ 6 ବର୍ଷ ପାଇଁ ରହିବେ କିଏ ରାଜ୍ୟସଭାରେ, କିନ୍ତୁ ଲୋକସଭାରେ 5 ବର୍ଷ ପାଇଁ ରହେ। ତାପରେ ଏଠି କ'ଣ ଲେଖା ହେଇଛି ନା ପ୍ରତିବର୍ଷ 1 ବିଭକ୍ତ 3 ଅଂଶ ସଭ୍ୟ ଅବସର ନେଇଯିବେ, ତାଙ୍କ ଜାଗାରେ ନୂଆ ଆସିକି ବସିବେ। କିନ୍ତୁ ଲୋକସଭା ପଟେ ଡାଇରେକ୍ଟ 5 ବର୍ଷ ହେଲା ମାନେ ବାହାରିଯିବେ, ଏକାଥରେ ସବୁଯାକ ନୂଆ ବସିବେ। ଆଉ ଏଇଟା ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହେବ। ଯେତିକି ଲୋକ ସଂଖ୍ୟା ଯଦି ବଢ଼ିବେ, ସେ ଅନୁସାରେ ସଭ୍ୟ ସଂଖ୍ୟା ବି ବଢ଼ିପାରେ। ଆଉ ଏପଟେ ବି ସେଇ ଲୋକସଭା ଯାହା ରାଜ୍ୟସଭା ସେଇଆ। ଯଦି କ'ଣ ନା ଲୋକ ସଂଖ୍ୟା ଅନୁପାତରେ ସମସ୍ତଙ୍କର ସଂଖ୍ୟାଟା ବଢ଼ିପାରେ, ଆଉ ବଢ଼ିପାରେ କମିପାରେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତାପରେ ଆମର ଯେଉଁ ରାଜ୍ୟସଭାକୁ ଓଡ଼ିଶାରୁ କେତେ ଜଣ ଯାଆନ୍ତି ବଛା ହେଇକି ନା ଓଡ଼ିଶାରୁ ମାତ୍ର 10 ଜଣ ଯାଆନ୍ତି। ଆଉ ଲୋକସଭାକୁ କେତେ ଜଣ ଯାଆନ୍ତି ନା ଲୋକସଭାକୁ 21 ଜଣ ଯାଉଛନ୍ତି। କୋଶ୍ଚିନ୍ ପଡ଼ିବ, ବାଡ଼େଇବ। ଦେଖ, ଏଇଟା ହେଲା ଆମର ସଂସଦ ଭବନ। ତାହେଲେ ସଂସଦ କାହାକୁ କାହାକୁ ନେଇକି ଗଠିତ ଯଦି ପଚାରିଦେବ ନା ରାଷ୍ଟ୍ରପତି, ତାପରେ ଲୋକସଭା ଆଉ ରାଜ୍ୟସଭା, ଏଇ 3 ଜଣଙ୍କୁ ନେଇକି କ'ଣ ହେବ ନା ସଂସଦ ଗଠିତ ହୋଇଥାଏ। ତାପରେ ଆଉ କ'ଣ ଦେଲା? ଅଳ୍ପ ରହିଲା, ସରିଗଲା। ଦେଖ, ଆମ ରାଜ୍ୟ, ତାପରେ ଆମ ରାଜ୍ୟସଭା, ଲୋକସଭା, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ, ଏ ବିଷୟରେ ତ ସବୁ ଜାଣିଲ। ଆସ ଏବେ ରାଷ୍ଟ୍ରପତିଙ୍କ ବିଷୟରେ କିଛି ଜାଣିବା। ଦେଖ, ରାଷ୍ଟ୍ରପତିଙ୍କ ବିଷୟରେ କ'ଣ ଦିଆହେଇଛି ନା ରାଷ୍ଟ୍ରପତି ହେଉଛନ୍ତି ସ୍ଥଳ ବାହିନୀ, ଆକାଶ ବାହିନୀ ଆଉ ନୌବାହିନୀର ମୁଖ୍ୟ। ସ୍ଥଳ ବାହିନୀ ଯେଉଁ ଆର୍ମି, ଯେଉଁ ବନ୍ଧୁକ ଫୁଟନ୍ତି, ପୁରା ଜଗିନ୍ତି ବର୍ଡ଼ରରେ ଯିଏ ଆର୍ମି, ଆର୍ମି ମାନଙ୍କର ସବୁ ମୁଖ୍ୟ କିଏ ନା ରାଷ୍ଟ୍ରପତି। ଆକାଶ ବାହିନୀ ଯେଉଁ ଏୟାରଫୋର୍ସ, ଉପରେ ଯେଉଁ ଖାଲି ଉଡ଼ିକି ଗୁଳି ମାରିବେ ଯେଉଁ, ସିଏ ହେଲେ ଆକାଶ ବାହିନୀ। ଆଉ ନୌବାହିନୀ, ନାଭି ଯାହାକୁ ଆମେ କହୁଛି, ବଡ଼ ବଡ଼ ଜାହାଜ ସବୁ ଯେଉଁ ଯାଇକି ଜଗିବେ, ଜାହାଜରେ ସବୁ ଥିବେ, ସେମାନେ ହେଲେ ନୌବାହିନୀ। ସମସ୍ତଙ୍କର ମେନ୍ କିଏ ହେଲେ ନା ରାଷ୍ଟ୍ରପତି। ଜାଣିଗଲ। ଆଉ କାହାର ମୁଖ୍ୟ ରାଷ୍ଟ୍ରପତି ଆମର ହେବେ ନା ଲୋକସଭା, ରାଜ୍ୟସଭା ଆଉ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଆଉ କେମିତିକା କ'ଣ ଦେଇଛି ନା ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଲେ ରାଷ୍ଟ୍ରପତି। ଆଉ ତୁମେ ପ୍ରଧାନମନ୍ତ୍ରୀ ମାରିଦେବନି ବାଉଳାରେ। ଆଉ କ'ଣ ହେବ ନା ରାଷ୍ଟ୍ରପତି କିପରି ଭାବେ ନିଯୁକ୍ତ ହୁଅନ୍ତି ନା ପରୋକ୍ଷ ଭାବରେ। ତୁମେ କ'ଣ ଡାଇରେକ୍ଟ ଭୋଟ ଦେଉଛ କି? ଡାଇରେକ୍ଟ ଦେଉନ। ତାଙ୍କୁ ଲୋକସଭା, ରାଜ୍ୟସଭା ଆଉ ରାଜ୍ୟ ବିଧାନସଭାର ସଭ୍ୟମାନେ ତାଙ୍କୁ ଭୋଟ ଦେଉଛନ୍ତି। ଆଉ କ'ଣ ନା ରାଜ୍ୟ ଆମର ରାଷ୍ଟ୍ରପତି କେତେ ଦିନ ପାଇଁ ରହେ ନା 5 ବର୍ଷ ପରେ ପୁଣି ବଦଳାଇ ପାରିବେ। ଆଉ କ'ଣ ଦେଇଛି ନା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମରେ ସବୁ କାର୍ଯ୍ୟ କରିବେ। ଯାହା ବି କରିବେ ସିଏ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦଙ୍କଠୁ ଆଡ଼ଭାଇସ୍ ନେବେ ବା ପରାମର୍ଶ ନିଅନ୍ତି। ଆଉ କ'ଣ ଦେଇଛି ନା ରାଷ୍ଟ୍ରପତି କ'ଣ କରନ୍ତି? ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି ଏମାନଙ୍କୁ ସବୁ ନିଯୁକ୍ତି କରନ୍ତି। ତୁମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କୋଶ୍ଚିନ୍ ପଡ଼ିଥିଲା, ଆମର ଯେଉଁ ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି କରନ୍ତି? ଉତ୍ତର ହେବ ରାଷ୍ଟ୍ରପତି। ହେଲା, ଜାଣିପାରୁଛ ଏଗୁଡ଼ା? ଆଉ ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର ସବୁ କାର୍ଯ୍ୟଭାର ବି ସେ ନିଅନ୍ତି। ଏମର୍ଜେନ୍ସି ତାର ଲାଗିବ, ଫାଇନାନ୍ସିଆଲ ଏମର୍ଜେନ୍ସି ଅଛି ଗୋଟା। ତାପରେ ଆଉ କ'ଣ ସାମ୍ବିଧାନିକ, ତିନିଟା ଏମର୍ଜେନ୍ସି ଥାଏ, ମୋର ଟିକେ ମନେ ପଡ଼ୁନି। ଫାଇନାନ୍ସିଆଲ, କନଷ୍ଟିଟ୍ୟୁସନାଲ, ଏଗୁଡ଼ା ମନେ ନାହିଁ, ଆଉ ଦେଖିଲେ ନହେଲେ କହିଦେବା। ଆଉ ତମ ବହିରେ ବି ସେଗୁଡ଼ା ସେତେ ଦେଇନି ଯେ। ଆଉ ତାଙ୍କ ଅନୁପସ୍ଥିତିରେ ସିଏ ନଥିବେ, କିଏ କାର୍ଯ୍ୟଭାର ନେବେ ନା ଉପରାଷ୍ଟ୍ରପତି ନେବେ। ଏଗୁଡ଼ା ତ ସବୁ ସରିଲା, ଆଉ ଗୋଟେ ପେଜ ଖଣ୍ଡେ ରହିଲା ବୋଧେ। ଆଉ ଏଇ 2ଟା ପେଜ ରହିଲା, ସରିଗଲା। ଦେଖ, ଗଲା। ଦେଖ, ତାପରେ କ'ଣ ନା ଦେଶର ଶାସନ ଠିକ୍ ଚାଲିଛି କି ନାହିଁ ଦେଖିବା ପାଇଁ ଆମର ଉଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଅଛି। ଉଚ୍ଚ ନ୍ୟାୟାଳୟ ନୁହଁରେ, ଉଚ୍ଚତମ ନ୍ୟାୟାଳୟ। ଉଚ୍ଚ ନ୍ୟାୟାଳୟରେ ହେଲେ ହାଇକୋର୍ଟ ହେଇଯିବ ନାଇଁ କି? ଆଉ ଉଚ୍ଚତମ ନ୍ୟାୟାଳୟ ମାନେ ସବୁଠୁ ଯିଏ ପୁରା ମୁଖ୍ୟ, ସବୁଠୁ ବଡ଼ ନ୍ୟାୟାଳୟ ଯେଉଁଟା, ସେଇଟା ହେଲା ସୁପ୍ରିମକୋର୍ଟ। କେଉଁଠାରେ ଅଛି ଆମର ନା ନ୍ୟୁ ଦିଲ୍ଲୀରେ ଏଇଟା ଅଛି। ଏହା ଦିଲ୍ଲୀଠାରେ ଅବସ୍ଥିତ। ଲେଖା ହେଇନି ଏଠି, ଏହା ଦିଲ୍ଲୀଠାରେ ଅବସ୍ଥିତ, ଦିଲ୍ଲୀ ଲେଖା ହେଇଛି। ଭାରତର ସମ୍ବିଧାନକୁ କିଏ ସୁରକ୍ଷା କରେ? ପ୍ରଶ୍ନ ପଡ଼ିବ, ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ? ଉତ୍ତର ହେବ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ। ଭାରତ ଶାସନ ସମ୍ପର୍କୀୟ ବିଭିନ୍ନ ନୀତି ନିୟମ ସବୁ ସମ୍ବିଧାନରେ ଲେଖା ହେଇଛି। ଆଚ୍ଛା, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଆଉ ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରେ କ'ଣ କ'ଣ ସବୁ ସମ୍ପର୍କ ଅଛି, ଟିକେ ଟିକେ ଆମେ ଦେଖିଦେବା। ନା, କେନ୍ଦ୍ର ସରକାର କ'ଣ କରିବେ? କେନ୍ଦ୍ର ସରକାର ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ଯାହା ସବୁ କେମିତିକା ଆମ ଦେଶର ଉନ୍ନତି ହେବ, ସେ ବିଷୟରେ ସବୁ କାମ କରିବେ। ଆଉ କ'ଣ କରନ୍ତି ନା, କେନ୍ଦ୍ର ସରକାର ସରକାରଙ୍କୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ ଦେଇଥାନ୍ତି। ଠିକ୍ କଥା। ଆଉ କ'ଣ ନା, ରାଜ୍ୟ ସରକାରମାନେ ଦେଇଥିବା ଯୋଜନା ଗୁଡ଼ିକୁ ନେଇ ସମଗ୍ର ଦେଶ ପାଇଁ ଯୋଜନା ପ୍ରସ୍ତୁତ କରନ୍ତି। କେଉଁ ରାଜ୍ୟରେ ଧର କହିଲେ ଜଳସେଚନ ପାଇଁ ଟିକେ ସୁବିଧା କରାଯାଉ, ସେ ସେଇଟାକୁ ଭଲକି ନିରୀକ୍ଷଣ କଲେ ଆଉ ସମଗ୍ର ଦେଶ ପାଇଁ ଦେଖିଲେ ଜଳସେଚନ ପାଇଁ କ'ଣ ସୁବିଧା ଅଛି କରାଇଲେ। ଆଉ ରାଜ୍ୟରେ ସେଇ ଏକା ପ୍ରକାର। ରାଜ୍ୟରେ କ'ଣ, ରାଜ୍ୟ ସରକାର ନିଜ ରାଜ୍ୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ଆଉ କ'ଣ କରିଥାନ୍ତି ନା, ରାଜ୍ୟ ସରକାର ନିଜ ରାଜ୍ୟର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରିକି କେନ୍ଦ୍ର ସରକାରଙ୍କୁ ଦେଇଥାନ୍ତି। ଆଉ କ'ଣ କରନ୍ତି ନା, ରାଜ୍ୟ ସରକାର ସ୍ୱାୟତ୍ତ ଶାସନ ସଂସ୍ଥା ଦେଇଥିବା ଯୋଜନା ଅନୁସାରେ ଅନୁଦାନ ଦେଇଥାନ୍ତି। ସ୍ୱାୟତ୍ତ ଶାସନ ସଂସ୍ଥା କ'ଣ କିରେ? ନା, ଆମର ଯେଉଁ ପୁରା ନିମ୍ନ ସ୍ତରରେ ଯେଉଁଗୁଡ଼ାକ ଅଛି ନା, ଗ୍ରାମ ପଞ୍ଚାୟତ, ତାପରେ ଅଛି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏ ତିନିଟା କେଉଁଥିରେ ଯାଉଛି ଆମର ନା, ସ୍ୱାୟତ୍ତ ଶାସନ ସଂସ୍ଥାରେ ଯାଉଛି। ସ୍ୱାୟତ୍ତ ଶାସନ ସଂସ୍ଥା ଦେଲା ପୁଣି ଏଠି ନା, ସ୍ୱାୟତ୍ତ ଶାସନ ସଂସ୍ଥା ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି ଆଉ ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଇଥାନ୍ତି। ସରିଲା ଶେଷ ପୃଷ୍ଠା। ସ୍ୱାୟତ୍ତ ଶାସନ ସଂସ୍ଥାରେ ଆଉ କ'ଣ ଦେଇଛି ନା, ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକଙ୍କୁ ବିଭିନ୍ନ କାମଧନ୍ଦା ଯୋଗାଇ ଦିଆଯାଏ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେତେବେଳେ କାମ ହେବ, ଲୋକ ସେଥିରେ କାମ କରିବେ। ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ, ତାପରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ବା ମନରେଗା, ଏଗୁଡ଼ା ସବୁ କାମ ଥାଏ। ଯେଉଁ ପୋଖରୀ ଖୋଳା ହେବା ସମୟରେ ସବୁ ମନରେଗା କାର୍ଡ଼, ଯେଉଁ ଜବ୍ କାର୍ଡ଼ରେ କାମ କରନ୍ତିନି କି, ଦେଖିଥିବ ତ। ଆଉ ଦେଖ, ତାପରେ କ'ଣ ଦେଇଛି ନା, ସରିଲା ଏଇ ଲାଷ୍ଟ ପେଜ। ଆମ ଦେଶର ଶାସନ ଲୋକଙ୍କ ଦ୍ୱାରା ହିଁ ପରିଚାଳିତ। କେମିତିକା? ତୁମେ ଭୋଟ ଦେଇକି ବାଛୁଛ ଯିଏ ତୁମକୁ ଶାସନ କରିବେ ନା, ଲୋକମାନେ ଭୋଟ ଦେଇ ବିଧାନସଭା ଆଉ ଲୋକସଭା, ଗ୍ରାମ ପଞ୍ଚାୟତ, ପୁଣି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏମାନେ ସବୁ ବାଛନ୍ତି। କିନ୍ତୁ କେତେ ଲୋକ ଅଛନ୍ତି, ଖାଲି ମଦ ଆଉ ଟଙ୍କା ଲୋଭରେ ଭୋଟ ଦେଇଦିଅନ୍ତି। ଆଉ ସେଟା ତ ଛାଡ଼, ଏଠି କହିବାନି। ଦେଖ, ଏମାନଙ୍କ ଦ୍ୱାରା ହିଁ ଆମର ଶାସନ ବ୍ୟବସ୍ଥା ପରିଚାଳିତ ହୁଏ। ଏହି ଲୋକମାନେ ଆମର ସବୁ ଭଲ ମନ୍ଦ କଥା ବୁଝନ୍ତି ଆଉ ଆମର ଉନ୍ନତି କରନ୍ତି। ଆମେ ଯାହାକୁ ଭୋଟ ଦେଇ ଜିତେଇଥାଉ। ଏଣୁ ଆମ ଦେଶର ଶାସନକୁ ଲୋକମାନଙ୍କ ଦ୍ୱାରା ଶାସନ ବା ଗଣତନ୍ତ୍ର ବୋଲି କୁହାଯାଏ। ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ। ତନ୍ତ୍ର ଅର୍ଥ କ'ଣ? ଶାସନ। ତାପରେ ସରିଲା ତ ଆଉ ଏଇଠି ଖେଳ ଖତମ, ଆଉ ସରିଗଲା। ନା କ'ଣ, ଆବ୍ରାହମ ଲିଙ୍କନ କ'ଣ କହିଛନ୍ତି? ତୁମେ ଜାଣିଛ କି ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କ'ଣ ହେଇଛି ନା, ଯେଉଁଥିରେ ସମସ୍ତେ ଅଂଶଗ୍ରହଣ କରିପାରିବେ। ସମସ୍ତେ ଅଂଶଗ୍ରହଣ କରିବାର ସୁବିଧା ସୁଯୋଗ ଥାଏ। ଆବ୍ରାହମ ଲିଙ୍କନ କହିଛନ୍ତି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଜାଣିଲ? ଲୋକମାନଙ୍କ ଦ୍ୱାରା ନା କ'ଣ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ। ଜାଣିଗଲ? ତାହେଲେ ଆମ ଦେଶରେ କ୍ୱେଶ୍ଚିନ୍ ପଡ଼ିବ, ଆମ ଦେଶରେ କେତୋଟି ରାଜ୍ୟ ଅଛି ନା, 29ଟି ରାଜ୍ୟ ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। କିନ୍ତୁ ପ୍ରକୃତରେ ଏବେ ବର୍ତ୍ତମାନ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତୁମ ବହିରେ ଆଉ ଅପଡ଼େଟ୍ ହେଇନି। କିନ୍ତୁ ତୁମର ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ପଡ଼ିବ, ତ ତୁମେ ତୁମ ବହି ଅନୁସାରେ ମାରିଦେବ। ଯଦି ସେ କ'ଣ କହନ୍ତି, ତୁମ ବହିର ଫଟୋଟା ଦେଖେଇଦେବ ଆଉ କ'ଣ। କିନ୍ତୁ ତୁମ ବହି ଅନୁସାରେ ମାରିବ। ତୁମ ବହିରେ ତ ଅପଡ଼େଟ୍ ହେଇନି। କିନ୍ତୁ ପ୍ରକୃତରେ 28 ଜାଣିଥା, ଖାଲି 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତୁମ ବହିରେ କ'ଣ ଦେଇଛି ନା, 29ଟି ରାଜ୍ୟ ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇଛି। ଆଉ ଦେଖ ନା, ପ୍ରତି ରାଜ୍ୟର ଶାସନ ବ୍ୟବସ୍ଥା ସେହି ରାଜ୍ୟର ଲୋକ ପ୍ରତିନିଧିଙ୍କ ଦ୍ୱାରା ହୋଇଥାଏ। ଯେଉଁଟା ଯାହାକୁ ତୁମେ ବାଛିଛ, ମୁଖ୍ୟମନ୍ତ୍ରୀ, ତାପରେ MP, MLA, ସବୁ ଯାହାକୁ ଯାହା ବାଛିଛ ନା। ଆଉ କ'ଣ ଲେଖା ହେଇଛି ନା, ଏହା ବାଦେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିୟନ୍ତ୍ରଣରେ ରଖିବା ପାଇଁ କେନ୍ଦ୍ରରେ ବି ସରକାର ଗଢ଼ା ହେଇଛି। ଏହି କେନ୍ଦ୍ର ସରକାର ରାଜ୍ୟମାନଙ୍କ ଦ୍ୱାରା ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଢ଼ା ହୋଇଛି। କୌଣସି ରାଜ୍ୟ କେନ୍ଦ୍ର ସରକାର ଆଉ ଆମ ଦେଶଠାରୁ ଅଲଗା ହୋଇପାରିବ ନାହିଁ, ସମସ୍ତେ ରହିବେ ମିଶିକି। ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରାହେଇଛି, ସବୁ ବଣ୍ଟା ହେଇଯାଇଛି। କାହାକୁ କେଉଁ ବିଭାଗ ଦିଆହେବ? ଶିକ୍ଷା ବିଭାଗ ରଖାହେଇଛି କେନ୍ଦ୍ର ଆଉ ରାଜ୍ୟ ମିଶାମିଶି, ଜଙ୍ଗଲ ବିଭାଗ ରାଜ୍ୟକୁ ଦିଆହେଇଛି, ହଁ ନା ନାହିଁ? ଏଣୁ ଆମ ଦେଶ ବିଭିନ୍ନ ରାଜ୍ୟମାନଙ୍କର ଗୋଟିଏ ସଂଘ। ସବୁ ରାଜ୍ୟ ମିଶିକି ଆମ ଦେଶ ହେଇଛି ବୋଲି କୁହାଯାଏ। ସବୁ ରାଜ୍ୟର ସଂଘ ଭାବରେ ରହିବେ। ଏହି ଶାସନ ବ୍ୟବସ୍ଥାକୁ ସଂଘୀୟ ଶାସନ କୁହାଯାଏ। ଆଚ୍ଛା, କେନ୍ଦ୍ର ସରକାରଙ୍କୁ ସଂଘୀୟ ସରକାର ମଧ୍ୟ କୁହାଯାଏ। କେନ୍ଦ୍ର ଓ ରାଜ୍ୟ ଶାସନ ବ୍ୟବସ୍ଥାରେ ଲୋକ ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏଣୁ ଭୋଟ ଦେବା ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର ଓ କର୍ତ୍ତବ୍ୟ ମଧ୍ୟ। ବେଳେବେଳେ ଅଧିକାଂଶ ଲୋକ ଏହା ଉପରେ ଗୁରୁତ୍ୱ ନ ଦେଇ ଭୋଟ ଦେଇନଥାନ୍ତି। ଏପରି କଲେ ଏକ ଦକ୍ଷ ସରକାର ଗଠନ କରିବାରେ ବାଧା ସୃଷ୍ଟି ହୋଇପାରେ। ତୁମେ ଯଦି ଭୋଟ ଦେବନି, କହିବ ଯିଏ ଜିତୁଛି ଯିଏ ଇଏ ହେଉଛି, ମୋର କ'ଣ ଭାସିଗଲା। ସେମିତି କଲେ କ'ଣ, ଯିଏ ଗୁଣ୍ଡା ରାଜ ହେଇଥିବ, ଗୋଟା ଗୁଣ୍ଡାଟା ସିଏ ହେଇଯିବ ସରକାର ଇଏରେ ରହିବ, ବାମ୍ଫ ନେବ। ତାପରେ ତୁମ ଲାଷ୍ଟକୁ ତୁମେ ଯାହାକୁ ଚାହୁଁଛ ଭୋଟ ଦିଅ ତାକୁ। ଦେଶରେ ଏକ ସୁଦୃଢ଼ ସରକାର ଗଠନ କରିବା ପାଇଁ ଉପଯୁକ୍ତ ବ୍ୟକ୍ତିକୁ ସମସ୍ତେ ଭୋଟ ଦେଇ ବାଛିବା ଉଚିତ। ଏଥିପାଇଁ ସମ୍ବିଧାନରେ ଗୋଟେ ନିୟମ ଅଛି ନା, 18 ବର୍ଷରୁ ଯିଏ ଅଧିକ ହେଇଥିବ ସେଇ ହିଁ ଭୋଟ ଦେଇପାରିବ। ତାହେଲେ ତୁମ ଘରେ କେତେ ଜଣ ଭୋଟର ଅଛନ୍ତି, ସେମାନଙ୍କ ନାମ ଲେଖିଦେବ। ତୁମ ବାପା ଥିବେ, ବୋଉ ଥିବେ, ଯିଏ ଥିବେ, ବଡ଼ ଭଉଣୀ କି ବଡ଼ ଭାଇ କି ଦାଦା ଖୁଡ଼ି, ସବୁ 18 ବର୍ଷରୁ ଅଧିକ ହେଇଥିବେ, ତାଙ୍କ ନାଁ ଲେଖିଦେବ ଆଉ ନାଁ ଆଉ ବୟସ ଲେଖିଦେବ। ଏଇଟା ତୁମ ବହିରେ କରିବ। ଆଉ ଆମ ରାଜ୍ୟରେ ଗଣତନ୍ତ୍ର ଚାଲୁଥିବାରୁ ଲୋକମାନଙ୍କର କ'ଣ ସୁବିଧା ହେଉଛି, ଅନ୍ୟମାନଙ୍କ ସହିତ ତୁମେ ଏଇଟା ଆଲୋଚନା କରିକି କହିବ। ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଯିଏ ଥିବେ ପଚାରିକି କହିବ। ଆମେ କ'ଣ ଶିଖିଲେ ଏଇଟା ପଢ଼ିଦିଅ। ଛଅଟା ପଏଣ୍ଟ ଲେଖା ହେଇଛି। ଏଇ ଛଅଟା ପଏଣ୍ଟରୁ ତୁମର କୋଶ୍ଚିନ୍ ପଡ଼ିବ ପରୀକ୍ଷାରେ, ଭଲକି ପଢ଼ିଥାଅ। ଆମ ଦେଶର ଲୋକ ନିଜର ପ୍ରତିନିଧି ବାଛିଥାନ୍ତି ଓ ସେମାନଙ୍କ ଦ୍ୱାରା ଶାସନ ଚାଲେ। ମେନ୍ ପଏଣ୍ଟ ଗଲା। ଦୁଇରେ ନା, ଆମ ରାଜ୍ୟ ଶାସନରେ ବିଧାନସଭାର ସଭ୍ୟ, ମନ୍ତ୍ରିମଣ୍ଡଳ, ରାଜ୍ୟପାଳ ଭାଗ ନିଅନ୍ତି। ସରିଲା। ତିନିରେ, ଆମ ଦେଶର ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ କେନ୍ଦ୍ର ସରକାର ଗଠନ ହୋଇଛି। କେନ୍ଦ୍ର ଶାସନରେ ସଂସଦ, ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆଦି ଭାଗ ନିଅନ୍ତି। ଆମ ଦେଶ ହେଉଛି ଏକ ଗଣତନ୍ତ୍ର ଓ ସଂଘୀୟ ରାଷ୍ଟ୍ର। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କର ଭୋଟ ଦେବାର ଅଧିକାର ଅଛି। ସରିଲା। ଆଉ ଯିଏ ଦେଖିଛ କ୍ଲାସ୍ଟା, କ'ଣ ଲାଇକ୍ଟା କରିକି ସେୟାରଟା ଯଦି କରିବ କରିବ, କ'ଣ ଲେଖିଦେବ? ରାଧେ ରାଧେ ଲେଖିଦେବ। ହଁ, ହଉ, ଆଉ ରଖିଦେଉଛି ଏତିକିରେ।